ଆଜି ଆମ ସହିତ ଅଛନ୍ତି ସଙ୍ଗୀତର ଅପ୍ରତିଦ୍ୱନ୍ଦ୍ୱୀ ଯାଦୁଗର ବିକାଶ ଦାସ ମହୋଦୟ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍କାର, ନମସ୍କାର, ନମସ୍କାର।
ତେବେ ସଙ୍ଗୀତ ସହିତ ତ ଆପଣ ଜଡ଼ିତ ଅଛନ୍ତି, କିନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ସକାଳୁ ଆପଣଙ୍କୁ ଉଠେଇକି ଆମେ ଜବରଦସ୍ତି ନେଇ ଆସିଛୁ। ଆସିଲା ବେଳେ କିଛି ଅସୁବିଧା ହେଇନି ବିକାଶ ଦାସ ମହୋଦୟକୁ?
ନାଇଁ, ସକାଳୁ ତ ଆସିବା ମୋ ପାଖରେ ଟିକେ ଡିଫିକଲ୍ଟି ହୁଏ, କିନ୍ତୁ ମୁଁ ମାନେ 6:30 ବେଳକୁ ଦେଇଥିଲି ଆଲାର୍ମ ଉଠିବା ପାଇଁ ଏବଂ 6:30 ବେଳକୁ ଉଠିଲି, କିନ୍ତୁ ନିତ୍ୟକର୍ମ ସାରୁ ସାରୁ ଡେରି ହୋଇଯାଉଥାଏ। ତ 10 ମିନିଟ୍ ଥିଲା ମୁଁ ଆସି ଏଠି ପହଞ୍ଚିଲି। ଆଉ ସକାଳେ ଯେତେବେଳେ ଆସିଲି, ଏ ଯେଉଁ ସନସାଇନ୍ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏକଦମ ମେଘ ଫେଘ ନାହିଁ ଆଜି, ଏକଦମ କ୍ଲିୟର ସ୍କାଏ।
ଆଜ୍ଞା,
ତ ସଡନଲି ଆସିଲା ବେଳକୁ ରାସ୍ତାରେ ମୋର ଗୋଟେ ଗୀତ ମନେ ପଡ଼ିଲା।
ଆଣ୍ଡ ଆମେ
ଆଚ୍ଛା, କୋଉ ଗୀତ?
ସେ ମୁଁ ବିଲକୁଲ ତ ପାନ୍ଥଶାଳା ଆପଣ କଥା କହିଲେ, କିନ୍ତୁ ମୁଁ କହିଲି ନାଇଁ, ସକାଳଟା ସକାଳରୁ ଆରମ୍ଭ ହେଇଯିବା ଦରକାର।
ଚାହିଁବୁ କି ଆପଣ ଆପଣଙ୍କ ଗିଟାରର ତାର ଟିକେ ଛେଡ଼ି ଦିଅନ୍ତୁ।
ସକାଳ ଏଇ ସକାଳ, ସକାଳ ଏଇ ସକାଳ, କିରଣ ମୁରୁଜ ପକାଇ ସୁରୁଜ, ହଁ କିରଣ ମୁରୁଜ ପକାଇ ସୁରୁଜ, ସୃଷ୍ଟିକୁ କରେ ଚଞ୍ଚଳ ଚଞ୍ଚଳ। ସକାଳ ଏଇ ସକାଳ, ସକାଳ ଏଇ ସକାଳ।
ବିଲକୁଲ, ଏଇ ସକାଳ ସ୍ପେଶାଲ ସକାଳ। ଆଜି ଆମ ସହିତ ସେମିତି ଜଣେ ଯାଦୁଗର ଅଛନ୍ତି। ୟେସ୍, ଅଫକୋର୍ସ ଆପଣମାନେ ବି ଅପେକ୍ଷା କରିଥିବେ ତାଙ୍କ ସହିତ କଥା ହେବା ପାଇଁ, ଟିକେ ପରେ କଥା ହେଇପାରିବେ ତାଙ୍କ ସହିତ। ସଙ୍ଗୀତ ସହିତ ଯୋଡ଼ି ହେବା ପାଇଁ ପିଲାବେଳୁ ଚିନ୍ତା କରିଥିଲେ ଆପଣ?
ପିଲାବେଳୁ ମୁଁ ଜନ୍ମ ହେଲା ବେଳୁ ବୋଧେ ସେଗୁଡ଼ା ସବୁ ଲେଖା ହେଇକି ମୋ ଭିତରେ ମୋ ହାର୍ଡ଼ ଡିସ୍କରେ ଭର୍ତ୍ତି ହେଇକି ଥିଲା।
ଆଚ୍ଛା,
ଆଚ୍ଛା,
ସୋ ମୁଁ ଚିନ୍ତା କରିବି କ'ଣ, ଯେମିତି ହାର୍ଡ଼ ଡିସ୍କ ଅଛି ମୁଁ ସେମିତି ଭାବରେ ଚାଲିଛି ଆଜି।
ସୋ ଆପଣଙ୍କ ଭିତରେ ସଙ୍ଗୀତ ଖୁନ୍ଦି ହେଇଥିଲା ବୋଲି ସେଇଟା ନିଶ୍ଚୟ ପରିବାର ଲୋକ କୋଉ ଗୋଟେ ହିଣ୍ଟସରୁ ଜାଣିଥିବେ। ସେ ହିଣ୍ଟସଟି କ'ଣ ଥିଲା?
ହିଣ୍ଟସ୍ ତ ଛୁଆଟି ବେଳୁ ବହୁତ ହିଣ୍ଟସ୍ ଅଛି, ବହୁତ ଘଟଣା ଅଛି।
ଘଟଣା ନା ଦୁର୍ଘଟଣା?
ନାଇଁ, ଦୁର୍ଘଟଣା ଗୁଡ଼ା ବେଳେବେଳେ ଘଟଣା ହିଁ ହୁଏ ଆଫ୍ଟର ଅଲ୍। ସୋ ସେଇ ଦୁର୍ଘଟଣା ଲାଇକ୍ କେବଳ ମ୍ୟୁଜିକ୍ରେ ହିଁ ମୁଁ ଥିଲି, କେବଳ ସଙ୍ଗୀତ ଯେଉଁଠି ଥିଲା ମୁଁ ସେଇଠି ଥିଲି। ରେଡ଼ିଓ ହଉ କି ସେ ବ୍ୟାଣ୍ଡ ପାର୍ଟି ବାଜା ହଉ, ଛୋଟ ଛୋଟ ବେଳୁ ମୁଁ ତା ପଛରେ ଧାବମାନ କରୁଥିଲି, ଦୌଡ଼ୁଥିଲି ଏବଂ ପାଗଳ ଭଳିଆ ସବୁବେଳେ ତାରି ପଛରେ ହିଁ ଥିଲି, ସଙ୍ଗୀତ ପଛରେ।
ତେଣୁକରି ଆଉ ଭାବିଲେ କି ଗୀତ ଶିଖେଇ ଦେବାଟା ଭଲ ୟା ସଙ୍ଗୀତ ଦୁନିଆରେ ଛାଡ଼ିଦେବାଟା ଭଲ?
ନାଇଁ, ଗୀତ ଶିଖିବା ପାର୍ଟଟା ବହୁତ ପରେ ଆସିଲା। ସେତେବେଳେ ଶିଖିବା କଥା ନଥିଲା। ସେତେବେଳେ ଯେଉଁ ଇନଷ୍ଟିଙ୍କ୍ଟ ଥିଲା ଭିତରେ, ସେଇ ଇନଷ୍ଟିଙ୍କ୍ଟରେ ମୁଁ ଦୌଡ଼ୁଥିଲି। ଏବଂ ଗୋଟେ ପଏଣ୍ଟ ଆସିଲା ଯେଉଁଠି ଜାଣିବାକୁ ପାଇଲି ଯେ ମୋତେ ଶିଖିବା ଦରକାର, ଜାଣିବା ଦରକାର। ଖାଲି ଗୋଟେ ଏମିତି ଗାଇଦେଲେ, ଟ୍ୟାଲେଣ୍ଟ ଭଗବାନ ଯେଉଁ ଦେଇଛନ୍ତି ସେଇଥିରେ କେବଳ ହେବନି, ମୋତେ ଶିଖିବା ଦରକାର, ଜାଣିବା ଦରକାର। ତ ସେଇପାଇଁ ମୁଁ ପୁଣି ଗଲି, 8-10 ବର୍ଷ ସେଇଥିରେ ଶିଖିବା କଲି, ଠିକ୍ ଭାବରେ ଶିଖିବା କଲି,
8-10 ବର୍ଷ ରିସର୍ଚ୍ଚ ବି କଲେ, କାମ ବି କଲେ, ଶିଖିଲେ ବି।
ଆଠ
ରିସର୍ଚ୍ଚ କଲି, କ୍ଲାସିକାଲ ମ୍ୟୁଜିକକୁ ଗଲି, ଧ୍ରୁପଦ ଧାମାର ଶିଖିଲି। କଲିକତାରେ ପ୍ରାୟ 7 ବର୍ଷ ଖଣ୍ଡେ ରହିଲି। ବାହାରେ ଅତରୌଲି, ମୁରାଦାବାଦ, ରାମପୁର ଏସବୁ ଜାଗାକୁ ଯାଇକି ବିଭିନ୍ନ ଓସ୍ତାଦଙ୍କ ପାଖରୁ ତାଙ୍କ ଗୋଡ଼ ତଳେ ପାଦ ତଳେ ଶରଣ ନେଇ ସଙ୍ଗୀତ ମଧ୍ୟ ଶିକ୍ଷା କଲି।
ବର୍ତ୍ତମାନ ସେଇ ଯୋଉ ଜିନିଷଟି ଟିକେ କମିଯାଇଛି, ଗୁରୁ ଆଉ କାହାକୁ କେହି ମାନୁନାହାନ୍ତି ବା ଗୁରୁଙ୍କ ପାଖରୁ ଶିକ୍ଷା କରିବା ପାଇଁ ବର୍ତ୍ତମାନ ଯୋଉ ପିଢ଼ି ଆମେ ଦେଖୁଛୁ,
ଯୋଉମାନଙ୍କୁ ନେଇକି ହୁଏତ ଆପଣ ବି କାମ କରୁଛନ୍ତି।
ହଁ, ବା ନାଇଁ, ମୁଁ କହିବି ସେଇଟା ଠିକ୍ କଥା ନୁହଁ ସେମିତି ଏକ୍ଜାକ୍ଟଲି, କିନ୍ତୁ ଯେଉଁମାନଙ୍କର ତୃଷ୍ଣା ସେଇ ଲେଭେଲରେ ଅଛି ଆଉ ଯେଉଁମାନେ ସଙ୍ଗୀତକୁ ବୁଝିଛନ୍ତି ଯେ ସଙ୍ଗୀତ କେବଳ ଟ୍ୟାଲେଣ୍ଟରେ ହେବନି, ସଙ୍ଗୀତକୁ ଜାଣିବାକୁ ପଡ଼ିବ। ହଁ, କାହିଁକିନା ଟ୍ୟାଲେଣ୍ଟ ତ ଗୋଟେ ମାନେ 100 ମିଟର ଦୌଡ଼ ବା 1000 ମିଟର ଦୌଡ଼ ହେବ କୁ ଆପଣଙ୍କୁ ଇଏ କରିବ, ବଟ୍ ଯଦି ଆପଣ ଶିଖିଥିବେ ତାହେଲେ ଆପଣ ଲକ୍ଷେ କିଲୋମିଟର ଦୌଡ଼ି ପାରିବେ।
ଆମେ ଯୋଉଟା ଦେଖୁଛୁ ଆପଣଙ୍କ ଠାରେ ଯୋଉ ଲକ୍ଷେ କିଲୋମିଟର ଦୌଡ଼ ଆପଣ ଦୌଡ଼ୁଛନ୍ତି ଏବଂ ପ୍ରତ୍ୟେକଟି ଜୋନରଙ୍କ ପାଇଁ ପ୍ରତ୍ୟେକ ପ୍ରକାରର ହିଟ୍ ଗୀତ ଦେଇଛନ୍ତି। ବେଳେବେଳେ ରୋମାଣ୍ଟିକ ଗୀତର ଯୋଉ ସୁନ୍ଦରତା ଦେଖେଇଛନ୍ତି, ଆଉ ବେଳେବେଳେ ବାରାତିର ଯୋଉ ସୁନ୍ଦରତା ଦେଖେଇଛନ୍ତି, ତା ଭିତରେ ଯୋଉ କମ୍ପୋଜିସନ କଲାବେଳେ କିଛି ଅସୁବିଧା ହୁଏନି ବିକାଶ ଦାସ ମହୋଦୟ?
ନାଇଁ, ଅସୁବିଧା ହୁଏନି, କାହିଁକିନା ମୋର ଏଇ ଯେଉଁ ମୋର ଗିଟାର ଯେଉଁ ସପୋର୍ଟ, ସେ ସପୋର୍ଟର ସେ ଆରି ଭିତରୁ
ସାଥୀ।
ଲାଇଫ ଟାଇମ୍ ପ୍ରେମିକା।
ଲାଇଫ୍ ଟାଇମ୍ ପ୍ରେମିକା, ସମସ୍ତେ ଯିଏ ଯୁଆଡ଼େ ଚାଲି ଯାଇପାରନ୍ତି, ବଟ୍ ଇଏ ମୋ ପାଖରେ ସବୁବେଳେ ଥିବ। ଏବଂ ତାରର ଝଙ୍କାର ଯେତେବେଳେ ମୋ ପାଖରେ ଆସେ, ସେତେବେଳେ ସିଏ ତାର ରୂପ ନେଇଯାଏ।